ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ମୋର ପ୍ରିୟମାନେ, ଆମେ ଯେତେବେଳେ ଶୈତାନର ବିରୁଦ୍ଧରେ ଛିଡ଼ା ହେବା ଆଉ ସେ ଯୁଦ୍ଧ ବିରତରେ ଆମେ ଯେତେବେଳେ ଆପଣାକୁ ସୁସଜ୍ଜିତ କରିବା, ସର୍ବପ୍ରଥମରେ ଆମମାନଙ୍କର ଜୀବନର ସେଇ ପାପ, ଅଧର୍ମ, ଯାହାକି ଶୈତାନ ଦ୍ୱାରା ଆମେମାନେ ପରୀକ୍ଷିତ ହେଇଛେ ଆଉ ପରୀକ୍ଷାରେ ପଡ଼ିଯାଇଛେ, ସେଇ ଅଳସୁଆପଣ, ସେଇ ମେଣ୍ଟାଲ ଟର୍ଚର, ଡିସପଏଣ୍ଟମେଣ୍ଟ, ସେହି ସୁସାଇଡ଼ର ଆତ୍ମା, ସେହି ମୃତ୍ୟୁଜନକ ସମ୍ବାଦ, ଯାହାକି ଆମର ଜୀବନକୁ ନର୍ଭସ୍ କରିଦେଇଛି ଆଉ ଆମେମାନେ ଗୋଟିଏ ନୈରାଶ୍ୟ, ଗୋଟିଏ ଦୁଃଖର ଢେଉ, ଗୋଟିଏ ହସ ନାହିଁ, ଖୁସି ନାହିଁ, କୌଣସି ପ୍ରକାରର ଗୋଟେ ଚିନ୍ତା ମଧ୍ୟରେ ଆମେ ଅତିବାହିତ କରୁଛେ। ଏହି ପ୍ରକାର ଯଦି ଜୀବନ କାଟିବା, ତାହେଲେ ଆମେ ଶୈତାନ ଠାରୁ ଆମେ ବିଜୟୀ ହେଇପାରିବା ନାହିଁ। ତେଣୁକରି ଆମର ଜୀବନର ସମସ୍ତ ଅଧର୍ମ, ପାପକୁ ଆମେ ସର୍ବପ୍ରଥମରେ ପ୍ରଭୁଙ୍କ ଠାରୁ କ୍ଷମା ଭିକ୍ଷା କରିବା। ସେ ପାପ କ୍ଷମା ପାଇଲା ପରେ ଆମେ ନିଶ୍ଚିନ୍ତ ଭାବରେ ଆମେ ଶୈତାନର ବିରୁଦ୍ଧରେ ଛିଡ଼ା ହେବା ଆଉ ଶୈତାନ ଠାରୁ ଆମେ ବିଜୟୀ ହେବା। ପ୍ରିୟମାନେ, ତେଣୁକରି ଜଣେ ଲେଖକ କହନ୍ତି, "If your sin, confess it immediately and claim the forgiveness the basis of your sin." ଆମର ଜୀବନର ଯଦି ସେ ପାପ ଯଦି କ୍ଷମା ହୋଇଅଛି, ତେବେ ଆମେ ନିଶ୍ଚିନ୍ତ ସ୍ୱରୂପେ ଶୈତାନର ସମ୍ମୁଖରେ ଛିଡ଼ା ହେଇପାରିବା। ତେଣୁକରି ଏହି ପ୍ରକାର ଅନେକ କହନ୍ତି, ଖ୍ରୀଷ୍ଟିଆନ କ'ଣ ଶୈତାନକୁ ପରାଜୟ କରିପାରିବ? What can Christian do to defeat the Satan? ପ୍ରିୟମାନେ, ହଁ, ନିଶ୍ଚିନ୍ତ ଭାବରେ ଶୈତାନକୁ ସେ ପରାଜୟ କରିପାରିବ ତାର ଜୀବନରେ। କେମିତି? ବି ଆଲର୍ଟ, ଯେତେବେଳେ ସେ ସଚେତନ ରହିବ। ବି ସୋବର, ଯେତେବେଳେ ସେ ନିଜକୁ ସାବଧାନ କରିବ। ଆଉ we must keep our eyes open and not relax our guard. ଆମେ ଯେତେବେଳେ ଆମର ଚକ୍ଷୁକୁ ସବୁବେଳେ ଉନ୍ମୁକ୍ତ ରଖିବା, ଆମର ଚକ୍ଷୁକୁ ଯେତେବେଳେ ସବୁବେଳେ ଆମେ ସଚେତନତାର ରହିତ ରଖିବା, ଆମେ ଶୋଇବା ନାହିଁ। ଅର୍ଥାତ୍ ଆମେମାନେ ଗୋଟେ ସୈନିକ ଯେ ପ୍ରକାର କାର୍ଗିଲ କ୍ଷେତ୍ରରେ ସେ ଥିଲେ, ସେ ଶୋଏ ନାହିଁ, ସଦାସର୍ବଦା ସେ ଆଲର୍ଟ ରହିଥାଏ, ସଦାସର୍ବଦା ସେ ସଚେତନ ରହିଥାଏ। ସେଇ ପ୍ରକାର ଯଦି ଆମର ଜୀବନରେ ଆମେ ଦେଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଶୈତାନ ଠାରୁ ବିଜୟୀ ହେବା। ଯେ ପ୍ରକାର ବାକ୍ୟରେ ଲେଖାଯାଏ, "Rise up and take the sword and fight more diligently." ପ୍ରିୟମାନେ, ଆସୁ ଆମେ ଛିଡ଼ା ହେବା ଆଉ ଆମେ ସେଇ ବାକ୍ୟ ରୂପକ ଅସ୍ତ୍ରକୁ ଧରି ଶୈତାନର ବିରୁଦ୍ଧରେ ଚତୁରତାର ସହିତ, ସାବଧାନର ସହିତ, ସଚେତନତାର ସହିତ ଆମେ ଯୁଦ୍ଧ କରିବା। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଖ୍ରୀଷ୍ଟିଆନ ଜୀବନ ଗୋଟିଏ ଯୁଦ୍ଧ ବିରତର ଜୀବନ। ଆଉ ଏଇ ଯୁଦ୍ଧରେ ଆମେ ଯେତେବେଳେ ଶୈତାନର ସହିତ ଯୁଦ୍ଧ କରୁଅଛୁ, ଶୈତାନ ସବୁବେଳେ ଆଟାକ୍ ଏଗେନ୍ଷ୍ଟ ଖ୍ରୀଷ୍ଟିଆନ। ଶୈତାନ ସବୁବେଳେ ଗୋଟେ ଖ୍ରୀଷ୍ଟିଆନର ବିରୁଦ୍ଧରେ ଆସିଥାଏ, ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସବୁବେଳେ ସେ ତତ୍ପର ହୋଇଥାଏ। ସେ ପ୍ରକାର ବାକ୍ୟରେ ଆମେ ପଢ଼ିଛୁ, ସେ କାହାକୁ ଗ୍ରାସିବ ଦରାଣ୍ଡି ହୋଇ ଖୋଜି ବୁଲୁଅଛି। ପ୍ରିୟମାନେ, ତେଣୁକରି ଶୈତାନ ଆଟାକ୍ ଏଗେନ୍ଷ୍ଟ ଖ୍ରୀଷ୍ଟିଆନ, ଶୈତାନ ଖ୍ରୀଷ୍ଟିଆନର ବିରୁଦ୍ଧରେ ସବୁବେଳେ ସେ ଯୁଦ୍ଧ କରିବା ପାଇଁ ଚାହେଁ। ଆମେ ଯଦି ସଚେତନ ରହିବା, ସାବଧାନ ରହିବା, ଆମେ ନିଶ୍ଚିନ୍ତ ଭାବରେ ଶୈତାନର ସହିତ ବିଜୟୀ ହୋଇପାରିବା। ଆସୁ ଆମର ଜୀବନକୁ ଆମେ ସଦାସର୍ବଦା ଗୋଟେ ସଚେତନ, ସାବଧାନର ସହିତ ଆମେ ଆଗକୁ ଯିବା। ଯେବେ ଆମର ବିପକ୍ଷରେ ଶୈତାନ ଯଦି ସିଂହ ପ୍ରାୟ ଗର୍ଜନ କରୁଅଛି, ତେବେ ସେ ଆମର କିଛି କରିପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟରେ, ଈଶ୍ୱରଙ୍କର ଆତ୍ମାରେ ଆଉ ଈଶ୍ୱରଙ୍କର ସେହି ଶଯ୍ୟା ଦ୍ୱାରା ଆମେ ତାର ସହିତ ଯୁଦ୍ଧ କରିବା ଆଉ ଆମର ଜୀବନ ଏକ ବିଜୟିତାର ଜୀବନରେ ଘୋଷିତ ହେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ଆପଣମାନଙ୍କ ଜୀବନକୁ ଗୋଟିଏ ଉତ୍ତମ ସୈନିକ ସ୍ୱରୂପେ ପ୍ରସ୍ତୁତ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।